ଜଗନ୍ନାଥ ମାଲିକେ, ଆମେ ଆସିଲୁ। ତମେ ରେଡ଼ି ତ? ଆମେ ପୁରା ରେଡ଼ି। ଦେହ ଭଲ ନାହିଁ, ପୁରା ଭଲ ନାହିଁ ଦେହ, ମାନେ ଟୋଟାଲ୍ ଭଲ ନାହିଁ କହିଲେ ଚଳିବ। ଫିର୍ ବି ଆମକୁ ସବୁ କାମ କରିବାକୁ ପଡ଼ିବ, ଯେହେତୁ ଆମର ଆଗରେ ପଛରେ ପିଲର୍ ନାହିଁ। ଆମ ପିଲର୍ ଦେଖ, 19 ବର୍ଷ ହେଇଗଲା, ଭାଙ୍ଗି ସାରିଛି। ତ 19 ବର୍ଷ ହେଇନି, ଭୁଲ କହିଲି, 18 ବର୍ଷ ହେଇଛି। 19 ବର୍ଷ ଏଇ ଡିସେମ୍ବରରେ ହେଇଯିବ ବାବାଙ୍କର। ବାବାଙ୍କ ଯିବାକୁ 19 ବର୍ଷ ହେଇଯିବ। ତ ମୋ ବାବା ହିଁ, ମୁଁ ସବୁବେଳେ ଭାବେ ଯେ ମୋ ବାବା ହିଁ ସବୁଠୁ ବଡ଼ ପିଲର୍ ମୋର। ମୋ ପାଇଁ ମୋର ପିଲର୍ ଆଉ କେହି ନଥିଲେ। ଆଉ ବାକି ଯେଉଁମାନେ ସାଥ ଦେଉଛନ୍ତି, ସେମାନେ ପିଲର୍ ହିସାବରେ ତ କେବେ ଗଣା ହେବେନି। ସେମାନେ ସାଥ ଦେଇଛନ୍ତି କେବଳ। ଯିଏ ସାଥ ଦିଏ, ସେମାନଙ୍କୁ ପିଲର୍ କେବେ ଗଣାଯାଏନି, ସେମାନେ ସାହାଯ୍ୟ ହିସାବରେ ଗଣାଯାଏ। ତ ମନେ ରଖିଥାଅ, ଯେଉଁ ଯାଏଁ ତୁମ ବାପା ଅଛନ୍ତି ନା, ସେତେ ପର୍ଯ୍ୟନ୍ତ ଭିତରେ କିଛି କରିଦିଅ, କିଛି ନା କିଛି, ଯେମିତି ବି ପାରୁଛ, ଯେଉଁଆଡ଼ୁ ଯାହା କରିକି ତୁମେ କିଛି ନା କିଛି କରିଦିଅ, ତୁମ ଲାଇଫକୁ ସେଟ୍ କରିଦିଅ। ଅଦରୱାଇଜ୍ ବାପା ନଥିଲେ ନା ଭାଇ, କଷ୍ଟଟା କ'ଣ। ତୁମେ ଏଇ ଯେଉଁ ଗେଟଅପ୍ ଦେଖୁଛ, ଗେଟଅପ୍କୁ ଦେଖିକି କେବେ ଯାଅନି। ଗେଟଅପ୍ଟା ଆରମ୍ଭରୁ ଥିଲା, ଆରମ୍ଭରୁ ରହିବ, because I am engineer. ଆରମ୍ଭରୁ ଅଛି ଏଇଟା, କଲେଜ ଟାଇମ୍ରେ ଗେଟଅପ୍ ରହିଛି, ଏଇଟା ରହିବ। ଆଉ ତା ପାଇଁ କିଛି ମ୍ୟାଟର୍ ନାହିଁ। କିଏ କ'ଣ ଭାବୁଛି, କିଏ କ'ଣ କହୁଛି, ସେଗୁଡ଼ା କିଛି ଜାଣିବାର ନାହିଁ। ନିଜ କର୍ମ କର, କେବଳ କର୍ମ କର, ବାକି ଭଗବାନଙ୍କ ଉପରେ ଛାଡ଼ିଦିଅ। ଅବି ଚାଲ ଯିବା, ଗୋଟେ ବଢ଼ିଆ ଜାଗା ଆଜି ନେଇକି ଯାଉଛି, ସେଠି ବି ଦେଖେଇବି, ମୋ ମାଆଙ୍କ ଦର୍ଶନ କରେଇବି, ସାକ୍ଷାତ ଦେବୀ ମା ମୋର, ଯାହା ପାଇଁ ଆଜି ମୁଁ, ଯାହା ପାଇଁ ମୋ ବାପା ଥିଲେ, ଆଜି ମୁଁ ବି ତାଙ୍କ ପାଇଁ ଅଛି। ଯାହା ବି ଦେଖୁଛ, ସବୁ ତାଙ୍କ ପାଇଁ। ଚାଲ ଯିବା। ଦେଖ, ଦେଖିତ, ଏ ହେଲା ଆମର ମନ୍ଦିର, ମାଆଙ୍କ ମନ୍ଦିରଟା ଖାନନଗରଠାରେ ଅବସ୍ଥିତ, ଆମର ଖାନନଗର କାଳୀ ମନ୍ଦିର। ଦେଖ, ସବୁ ପ୍ରକାର ସୁବିଧା ଏଠି ତୁମକୁ ଦେଖିବାକୁ ମିଳିବ। ସେପଟେ ମା ଅଛନ୍ତି, ମା ଶ୍ୟାମାକାଳୀ ସେପଟେ ବିରାଜମାନ କରିଛନ୍ତି। କିନ୍ତୁ ସେପଟକୁ ତ ମୁଁ ଯାଇକି ଅଲରେଡ଼ି ଆସି ସାରିଲିଣି। ସେପଟେ ଗୋଟେ ଅଛି ମା ଶ୍ୟାମାକାଳୀଙ୍କ ମନ୍ଦିର, ସେଇଟା ମୁଁ ଦେଖେଇବି, ଭିଡ଼ିଓରେ ପକେଇଦେବି। ଭିଡ଼ିଓ ବନେଇଛି, ପକେଇଦେବି। କିନ୍ତୁ କିଛି କହିପାରୁନଥିଲି, କାହିଁକିନା ବହୁତ ଭିଡ଼ ଥିଲା ତା ଭିତରେ। ଆଉ ମାଆଙ୍କ ପାଖରେ ମୁଁ ବି ମୋବାଇଲ ୟୁଜ୍ କରିବା ମୋତେ ଟିକେ ପସନ୍ଦ ନାହିଁ, ସେଥିପାଇଁ ମୁଁ ମୋବାଇଲ ବାହାର କରୁନଥିଲି। ମାଆଙ୍କ ମନ୍ଦିର ବାହାର ଏଇଟା ଏମିତିଆ ଗୋଟେ ସମୟ ଥିଲା। ଏଇଟା ମୁଁ ଆର ଗୋଟେ ଷ୍ଟୋରି କହିବି। ଏ ଦେଖ, ଜୁଇ ଜଳୁଛି, ଦେଖ, ସାମ୍ନାରେ ଜୁଇ ଜଳୁଛି, ଦେଖ, ଜୁଇ ଜଳିବାଟା ଦେଖାଉଛି। ରୁହ ରୁହ, ଦେଖାଉଛି ଜୁଇ ଜଳିବା। ଦେଖ, ଏଇଟା ହେଲା ମାଆଙ୍କ ମନ୍ଦିର ହେଲା। ଏ ଦେଖ, ଜୁଇ ଜଳୁଛି, ଦେଖ ଭିତରେ। ଏଇଟା ହେଲା ଆମ ମଶାଣି, ଏ ହେଲା ମଶାଣି, ଜୁଇ ଜଳୁଛି ଭିତରେ। ଦେଖ ଦେଖ, ଜୁଇ ଜଳୁଛି। ଏଇଟା ହେଲା ମଶାଣି, ଏଇଟା ହେଲା ମା, ମୋ ମା ଏଠି ବିରାଜମାନ କରିଛନ୍ତି, ଦେଖ ହେଲା। ଆର ଷ୍ଟୋରି ବହୁତ ବଡ଼ ଷ୍ଟୋରି ଅଛି, ମୁଁ ଏଇଟା କହିବି ମୁଁ କ'ଣ ପାଇଁ ମନ୍ଦିର ଆସେ। ଛୁଆବେଳୁ ଆସୁଛି ମୁଁ, ମୋର ବୋଧେ ମୁଁ ମୋ ଛୋଟବେଳୁ, ମୋ ସ୍କୁଲ ଟାଇମ୍ରୁ ମୁଁ ଆସୁଛି ଏଇ ଜାଗାକୁ। ମୁଁ କହିବି କ'ଣ ପାଇଁ, ରିଜନ୍ କହିବି। ଚାଲ ଯିବା ଏବେ, ତାପରେ କଥା ହେବା। ବାଡ଼ି ରେଡ଼ି ତ? ଆମେ ରେଡ଼ି, ଖାଇ ପିଇ ପୁରା ରେଡ଼ି, ଝାକାସ୍ ମାର୍କା ପୁରା ରେଡ଼ି। ଅଧା କାମ ସରେଇକି ଆସୁ ଗୋଟେ କାମର, ଆଉ ଅଧା କାମ ଅଛି, ଯିବା ବି କାମ ଫାମ ସାରିବା। ଦୋକାନର ସଉଦା କିଛି ଆଣିବାର ଅଛି, ଆଣିଦେବା। ଆଣି ରଖିକିନା ରାତିରେ ଗୋଟେ କାମ ଅଛି, ଯିବି ଗୋଟେ ଜାଗାକୁ। ଗଲେ ଯଦି ପାରିଲି, ଭିଡ଼ିଓ ଯଦି ବନେଇ ପାରିଲି, ନିଶ୍ଚିତ ବନେଇକି ଅପଲୋଡ଼ କରିବି। ସେଇଠି ଦେଖାହେବା ଭାଇ। ନା, ଲେଟ୍ ନାହିଁ, ଏଥର ହେବ ନା, ଏଥର ହେବ, ଏଥର ଅଲବତ ହେବ, ଆଉ କହିବାକୁ ପଡ଼ିବନି। ସେ ଭୁଲ ଆଉ କରିବାର ନାହିଁ। ବାସ୍ ବାସ୍, ଭାଇ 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 ଭାଇ, ନାଇଁ ନାଇଁ, ବାସ୍ ପାଷ୍ଟ, ବାସ୍ ବାସ୍, ସତ କଥା। ପାଷ୍ଟ ତ ଭାଇ ପାଷ୍ଟ, ଆଉ ସଦାବେଳେ ମନେ ରଖିଥିବ ଆଉ। ସତ କଥା, ନାଇଁ ଠିକ୍। ନାଇଁ, ବଦଳେଇବା ନା, ନିଶ୍ଚିତ ବଦଳେଇବା ଭାଇ ଭାଇ ଭାଇ, ନିଶ୍ଚିତ ଭାଇ। ହଁ, ମୋ ଭାଇ, ମୋ ଭାଇ। ନାଇଁ, ସେଗୁଡ଼ା କିଛି ଶୁଣିବାର ନାହିଁ ତ ମୋ ଭାଇ। ଏତିକି ତ ଦରକାର, ଭାଇ ମାନେ ସପୋର୍ଟରେ ରହିଲେ ବାସ୍ ସେତିକି ଦରକାର। ଆଉ କ'ଣ ଆମର ଦରକାର କହ? ଆମକୁ ଅଧିକ ଆଉ କ'ଣ ଦରକାର? ବାସ୍, ସେଇଟା ବହୁତ ବଡ଼, ବହୁତ ବଡ଼। ନାଇଁ ନାଇଁ, ଠିକ୍ ଠିକ୍ ଭାଇ। ନାଇଁ ନାଇଁ, ସତ କଥା ମୋ ଭାଇ, ମୋ ଭାଇ, ଠିକ୍ ଠିକ୍।
ବାସ୍ ବାସ୍ ବାସ୍, କେମିତି ବାସ୍, ତୁ କେମିତି ବଞ୍ଚୁଛୁ ସେଇଟା କେହି ଦେଖିବେନି, ଠିକ୍? କେବଳ ନିଜ ଲୋକମାନେ। ହଁ, ନାଇଁ ନାଇଁ, ଆଉ ଏଥର ଛଡ଼ା ଛଡ଼ି ନାଇଁ, ଆଉ ଏଥର ଛଡ଼ା ଛଡ଼ି ନାହିଁ, ଫାଇନାଲ୍ ଭାଇ, ଆଉ ଛାଡ଼ିବିନି। ନାଇଁ ନାଇଁ, ଆଉ ଛାଡ଼ିବି ନାଇଁ, କିଛି ଶୁଣାଶୁଣି ନାହିଁ କି ଛଡ଼ା ଛଡ଼ି ନାହିଁ। ଏଥର ଫାଇନାଲ୍ ଭାଇ, ହେବ, ପୁରା ହେବ ଭାଇ। ଭାଇ ରହିଲି, କାଲି ଫୋନ୍ ମାରିବି। ହଁ, ଜୟ ଜଗନ୍ନାଥ ମୋ ଭାଇ, ଜୟ ଜଗନ୍ନାଥ। ସପୋର୍ଟର ମୋ ଭାଇ। ସେ ମୋ ସ୍କୁଲ ସାଙ୍ଗଟା। ଆଉ ମୋ ଭାଇ ସପୋର୍ଟ କରୁଛି ମୋତେ ଫୋନ୍ ମାରିକି। ମୋ ଭାଇ ମୋତେ ସପୋର୍ଟ କଲା, ମୋତେ ଏତେ ଭଲ ଲାଗିଲା। ଇନ୍ସପିରେସନ୍ ଏମାନେ ମୋ ପାଇଁ, ମୋ ପାଇଁ ମୋର ବିଗେଷ୍ଟ ସପୋର୍ଟର ଏମାନେ, ମୋ ଇନ୍ସପିରେସନ୍। କିଏ କ'ଣ କହୁଛି କିଛି ମ୍ୟାଟର୍ କରୁନି ଭାଇ। ଆମେ ଜାଣିଛୁ ଆମେ କ'ଣ କରୁଛୁ, ଯେଉଁଟା ଠିକ୍ ଠିକ୍, ଯେଉଁଟା ଭୁଲ ଭୁଲ, ସଦାବେଳେ ସଦା ସର୍ବଦା। ତ ଭାଇ, ମୋ ଭାଇ ମୋତେ ବହୁତ ଭଲ ବୁଦ୍ଧି ଦେଇଛି ଆଜି, ବହୁତ ଭଲ ଭଲ କଥା ବି କହିଛି ମୋ ଭାଇ। ସ୍ୱାଗତ, thank you ମୋ ଭାଇ, thank you, ଧନ୍ୟବାଦ ମୋ ଭାଇ। ଆଉ କ'ଣ କହିବି, ମୋ ଭାଇ ମାନେ ଆମ ସ୍କୁଲ ବେଳୁ ଆମେ ସାଙ୍ଗ। ଆଉ ସେଇଟା ଗୋଟେ ସ୍କୁଲର ବଣ୍ଡିଙ୍ଗ ଗୋଟେ ଥାଏ, ସେ ବଣ୍ଡିଙ୍ଗଟାକୁ କେହି ଭାଙ୍ଗି ପାରନ୍ତିନି। ଯେତେ ଯିଏ ବି ଆସିକି ବ୍ରେକ୍ କରିବାକୁ ଚାହେଁ, କେହି ଭାଙ୍ଗି ପାରନ୍ତିନି। ବହୁତ କିଛି କମ୍ ପିଲା ଥାଆନ୍ତି ଯେଉଁମାନେ ବଣ୍ଡିଙ୍ଗ ରଖିବାକୁ ଚାହାନ୍ତିନି, ସେମାନେ ଦୂରେଇ ଯାଆନ୍ତି। ଆଉ ଯେଉଁମାନେ ବଣ୍ଡିଙ୍ଗ ରଖିବାକୁ ଚାହିଁଛନ୍ତି ଆଜି ପର୍ଯ୍ୟନ୍ତ ସେମାନେ ଅଛନ୍ତି ସାଙ୍ଗରେ, ସାଥ ଦେଇଛନ୍ତି ସବୁଥିରେ, ସୁଖରେ ଦୁଃଖରେ, ହସରେ ଖୁସିରେ, ସବୁଥିରେ ସାଥ ଦେଇଛନ୍ତି। କେହି କେବେ ହାତ ଛଡ଼ା କରିନାହାନ୍ତି। ତ ଭାଇ ଚାଲ, ଖିଆପିଆ ସରିଲାଣି ଅଲରେଡ଼ି, ଖିଆପିଆ ଶେଷ। ଆଉ ମୋ ଭାଇ ଫୋନ୍ ମାରିଥିଲା ତ ଭାଇ ସାଙ୍ଗରେ ପୁରା କଥା ହେଉଥିଲି। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ସମସ୍ତେ ଲାଇକ୍ କମେଣ୍ଟ କର, ଆଉ ଯେତେ ପାରୁଛ ଚ୍ୟାନେଲକୁ ଟିକେ ସେୟାର କର, ସବସ୍କ୍ରାଇବ୍ ଟିକେ କର। ଆଉ କ'ଣ କହିବି, ଚାଲ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।